ଖାଲି ପଡ଼ିଛି ପୁଲିସ ପଦ, କେବେ ହେବ ପୂରଣ? କେମିତି ହେବ ଅପରାଧ ନିୟନ୍ତ୍ରଣ? ରାଜ୍ୟରେ ଅପରାଧ ଉପର ମୁହାଁ, ନିତି ଘଟୁଛି ଅପରାଧ, ଯାହା ପୁଲିସର ନିଦ ହଜାଇ ଦେଇଛି। ହେଲେ ଆବଶ୍ୟକ ସଂଖ୍ୟକ ପୁଲିସ ନଥିବାରୁ ଅପରାଧ ନିୟନ୍ତ୍ରଣ ହୋଇପାରୁନଥିବା ଅଭିଯୋଗ ହେଉଛି। ରାଜ୍ୟରେ ପାଖାପାଖି 20% ପୁଲିସ ପଦ ଫାଙ୍କା। ମୋଟ ମଞ୍ଜୁରୀ ପ୍ରାପ୍ତ ପଦ ସଂଖ୍ୟା 14,528। ପୂରଣ ଅପେକ୍ଷାରେ ରହିଛି 3176 ପୁଲିସ। 1 ଲକ୍ଷ ଜନସଂଖ୍ୟାରେ 140 ଜଣ ପୁଲିସ ରହିବା କଥା, ହେଲେ ଏବେ ସେତିକି ନାହାନ୍ତି। ଦାବି ହେଉଛି, ଯଦି ଆବଶ୍ୟକ ସଂଖ୍ୟକ ପୁଲିସ ଯୋଗାଇ ଦିଆ ନଯିବ, ତେବେ ଅପରାଧ ନିୟନ୍ତ୍ରଣ ହେବ କେମିତି?
ଯେଉଁ ସବ୍ ଇନ୍ସପେକ୍ଟର ଆପଣ ଜାଣୁଛନ୍ତି ଥାନାର ଗୋଟେ ମେରୁଦଣ୍ଡ, ସେଇମାନେ ଯେଉଁ ହେଉଛନ୍ତି SR case ହୁଅନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ କେସେସ୍ ସେମାନେ ଇନଭେଷ୍ଟିଗେସନ୍ କରନ୍ତି, ତ ସେଇ ର୍ୟାଙ୍କରେ କିଛି ଏବେ କ୍ରଞ୍ଚ ଅଛି। But as of now ASI rank ହଉ କି DSP rank ହଉ କି ଆଡିସନାଲ SP rank ହଉ କି ଇନ୍ସପେକ୍ଟର ର୍ୟାଙ୍କ ହଉ, ସବୁ ର୍ୟାଙ୍କରେ ଭ୍ୟାକେନ୍ସି ଆମର ଫୁଲ୍ ଅଛି। ହୋମଗାର୍ଡ଼ ମଧ୍ୟ ଆମର ଏବେ ଭ୍ୟାକେନ୍ସିଜ୍ କିଛି ନାହିଁ, ଏ ଭ୍ୟାକେନ୍ସି ଆମର ପୁରା ପୂରଣ କରାଯାଇଛି।
ୟାରି ଭିତରେ ଅପରାଧ ରୋକିବାକୁ ମାଷ୍ଟର ପ୍ଲାନ୍ କରିଛି ପୁଲିସ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବା ଓ ଜନସାଧାରଣଙ୍କ ମନରୁ ଭୟ ଦୂର କରି ବିଶ୍ୱାସ ଜିତିବା ପାଇଁ ଅଣ୍ଟା ଭିଡ଼ିଛି। ଡିଜିପିଙ୍କ ନିର୍ଦ୍ଦେଶ ପରେ ସବୁ ଥାନାରେ ଆରମ୍ଭ ହୋଇଛି ବ୍ରିଫିଂ ପରେଡ୍। ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ପ୍ରବଣ ଅଞ୍ଚଳ ଓ ଚାଲୁଥିବା ତଦନ୍ତ ସମ୍ପର୍କରେ ସମୀକ୍ଷା ଓ ଆଲୋଚନା ଉପରେ ଗୁରୁତ୍ୱ ଦିଆଯାଇଛି।
ଥାନା ସିନିୟର ଥାନ୍ତି, ଆଇଏସ୍ ଥାନ୍ତି, ଆଡିସନାଲ ଆଇଏସ୍ ଥାନ୍ତି, ଯିଏ ଥାନା ସିନିୟର ଥିବେ ସିଏ ଆଟେଣ୍ଡ କରିବେ। ଯେଉଁମାନେ ଡ୍ୟୁଟି ବଣ୍ଟା ହେଇଥିବ ଆଡଭାନ୍ସ ଡ୍ୟୁଟି ରେଜିଷ୍ଟର ଅନୁସାରେ ସମସ୍ତେ ଆସି ପ୍ରେଜେଣ୍ଟ ରହିବେ। ସେମାନେ ନିଜ ଡ୍ୟୁଟି ଦେଖିକି ସେ ଅନୁସାରେ କାମ କରିବେ। ଆଉ ବ୍ରିଫିଂରେ ଆମେ ଲୋକଙ୍କୁ ଆମେ ଆଲର୍ଟ କରୁ, କେମିତି ପବ୍ଲିକ ସମ୍ବେଦନଶୀଳ ମ୍ୟାଟରରେ କେମିତି ଯତ୍ନବାନ ହେଇକି କେମିତି ପବ୍ଲିକ ସୁରକ୍ଷା ରହିବେ, ସେଇଟା ଆଲର୍ଟ କରୁ।
ଆମକୁ ଡିଜି ସାର୍ଙ୍କର ନିର୍ଦ୍ଦେଶ ଅଛି, ପ୍ରତିଦିନ ସକାଳ 9ଟା ପୂର୍ବରୁ ବ୍ରିଫିଂ ଆଣ୍ଡ ପ୍ୟାରେଡ଼ ଷ୍ଟାଫ୍ମାନଙ୍କୁ କରାଯିବ। ସେ ହୋମଗାର୍ଡ଼ ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି ଥାନାର ସମସ୍ତଙ୍କୁ ବ୍ରିଫିଂ ଆଣ୍ଡ ପ୍ୟାରେଡ଼ କରାଯିବ।
ଏବେ ବଡ଼ ପ୍ରଶ୍ନ, ପୁଲିସ ପଦ ପୂରଣ ପାଇଁ କେବେ ତତ୍ପରତା ଦେଖାଇବେ ସରକାର? କେବେ ନିୟନ୍ତ୍ରଣକୁ ଆସିବ ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି? Bureau report, Kanak news.